ଇଏ ତ 7 8 ଜଣ 10 ଜଣ ଆସୁଛନ୍ତି, ହତିଆର ଫତିଆର ଧରିକି ଆସୁଛନ୍ତି, ତେଲ ବ୍ୟାଟେରୀ ଏମିତି ସବୁ ଖୋଲି ଖାଲି ଜବରଦସ୍ତି। ଆପଣ ଅନେଇଥିବେ, ସେ ଚୋରି କରିକି ନେଇକି ଯିବେ।
କେନାଲ ପାଖକୁ ଯେଉଁ ଯାଉଛନ୍ତି ଝାଡ଼ା, ଏଠିକାର ପବ୍ଲିକ ଲୋକ ମଧ୍ୟ ବାଡ଼ଉଛନ୍ତି। ଆମ ଆଖି ସାମ୍ନାରେ ମଧ୍ୟ ମାଡ଼ ଖାଇଛନ୍ତି ଡ୍ରାଇଭର।
ତେଲ ଫେଲ ସବୁ କଟୁରୀରେ ଆଣିକି ହାଣି ହୁଣାକି ତେଲ ଚୋରି କରୁଛନ୍ତି, ଆଉ କ'ଣ?
ଥାନାବାଲା କ'ଣ ରାତିରେ ଥାନାବାଲାର ଜିପ୍ ତ ଏଠି କିଛି ଦୁଶୁନି ଏକା କେବେ ହେଲେ।
ଅଭିଯୋଗ ଆମେ ଆଜ୍ଞା ଡ୍ରାଇଭର ଲୋକ, ଆମେ କାହାକୁ ଅଭିଯୋଗ କରିବୁ? ଆମ ଡ୍ରାଇଭରଙ୍କ କଥା ଶୁଣୁଛି କିଏ?
ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି ଏବେ ସାମ୍ନାକୁ ଆସିଛନ୍ତି। ଆପଣ ଜାଣିଥିବେ ଡ୍ରାଇଭରମାନଙ୍କର କ'ଣ ସମସ୍ୟା ରହିଛି। ଖାସ୍ କରିକି ତେଲ ଚୋରିକୁ ନେଇକି ଏବେ ସେମାନେ ଅଭିଯୋଗ କରିଛନ୍ତି କି ଏଠି ଯେହେତୁ ସିକ୍ୟୁରିଟି ବ୍ୟବସ୍ଥା ନାହିଁ, ଏଠି ସେମିତି ସୁରକ୍ଷା ବ୍ୟବସ୍ଥା ନାହିଁ, ଯାହାଫଳରେ ତାଙ୍କର ଗାଡ଼ିରୁ ତେଲ ଚୋରି ହେଇଯାଉଛି, ଯାହାକୁ ନେଇକି ମାଲିକ ଡ୍ରାଇଭର ଭିତରେ ଗୋଟେ ବଚସା ଲାଗୁଛି ଏବଂ ମାଲିକ ଡ୍ରାଇଭର ଭିତରେ ଝଗଡ଼ା ମଧ୍ୟ ହେଉଛି। ତ ପ୍ରକୃତରେ ତେଲ କେମିତି ଚୋରି ହେଉଛି ଏବଂ କାହିଁକି ଚୋରି, କିଏ ଚୋରି କରୁଛି ଏବଂ ତା ସହିତ କେମିତି ଏ ତେଲ ଚୋରିକୁ ରୋକିବା, ଆଉ କ'ଣ କ'ଣ ସବୁ ଅଭିଯୋଗ ଅଛି, ଆମେ ଅଛୁ ଏବେ ସେଇ ଡ୍ରାଇଭରମାନଙ୍କ ସାଙ୍ଗରେ। ଏବେ ମୁଁ ଅଛି ଯେଉଁ ରୁଙ୍ଗଟା ମାଇନ୍ସ, ତାରି ସାମ୍ନାରେ ଅଛି। ଦେଖନ୍ତୁ, ଏ ଚିତ୍ର ହେଉଛି ରୁଙ୍ଗଟା ମାଇନ୍ସର। ଏବେ ଆସନ୍ତୁ, ଆମ ପାଖରେ କିଛି ଡ୍ରାଇଭର ଯୋଡ଼ି ହୋଇଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଆ ଉପରେ।
2-4 ଦିନ ରହିଲା ବାଦ ଏଠି ଆଜ୍ଞା ତେଲ ଫେଲ ସବୁ କଟୁରୀରେ ଆଣିକି ହାଣି ହୁଣାକି ତେଲ ଚୋରି କରୁଛନ୍ତି, ଆଉ କ'ଣ ବଡ଼ କଥା ଏତିକି। ଆଉ ଏ 3 4ଟା ଟୋକା ଆଉଛନ୍ତି, ଛିଡ଼ା ହେଉଛନ୍ତି, ତୁମେ ଶୋଇବା ଅବସ୍ଥାରେ ସିଏ ଆସିକି କଟୁରୀ ଦେଖେଇକି ତୁମକୁ ହାଣିଲେ କି ଡରେଇଲେ, ଆଖିରେ ଦେଖେଇଲେ, ତୁମେ ନିଦରେ ଶୋଇଲା ଅବସ୍ଥାରେ କ'ଣ ଜାଣିବ?
ତେଲ ଚୋରି କେମିତି କରୁଛନ୍ତି?
ତୁମେ ଦେବାକୁ ବାଧ୍ୟ ପର୍ସ ମୋବାଇଲ ସବୁ। ଆଉ
ଆଚ୍ଛା, ଏତେ ବଡ଼ ଗୋଟେ ମାଇନ୍ସ କମ୍ପାନୀ ଅଛି, ପାଖରେ ସିକ୍ୟୁରିଟି ନାହିଁ, ପୋଲିସ ନାହିଁ, କିଛି ନାହିଁ ଏଠି।
ସୁରକ୍ଷା ନାହିଁ ଏଠି ଆଜ୍ଞା, ଏଠି କିଛି ସୁରକ୍ଷା ନାହିଁ। ଯେ ଯାହା ନିଜ ଜାଗାରେ ରହିବାର ଅଛି, କଟୁରୀ ହଣା ଖାଇଲେ ନିଜେ କଥା ବୁଝିବାର ଅଛି।
ୟାକୁ ନେଇକି ଆପଣ ଟ୍ରକ୍ ମାଲିକର ଭିତରେ କିଛି ଗୋଟେ ତାଙ୍କ ଭିତରେ କଥାବାର୍ତ୍ତା ହେଇଥିବେ କି ଦେଖନ୍ତୁ, ଆମ ଜୀବନ ବିପଦ ଅଛି, ସାହାଯ୍ୟ କରନ୍ତୁ, କାରଣ ସବୁ ପ୍ରତି ମୋମେଣ୍ଟରେ ଆମକୁ ଜୀବନ ବିପଦ ଅଛି, କାରଣ ସେମାନେ ତେଲ ଲଉଛନ୍ତି, ଯଦି କିଛି କହିବ ସେ କଟୁରୀ ଦେଖାଉଛନ୍ତି। କ'ଣ କହିବେ ୟା ଉପରେ?
ସେମାନେ ଆମେ କହିବା କଥା କ'ଣ, ଆମେ ଏଇଟା ଆସି 4 ଦିନ 5 ଦିନ ଠିଆ ହେଉଛୁ। ଠିଆ ହେଲା ପରେ ଚୋରମାନେ ଆସୁଛନ୍ତି, ଏଇଠିକା ସିକ୍ୟୁରିଟି ଯେଉଁ ତାଙ୍କ ସେପଟରେ ତାଙ୍କେ ରହୁଛନ୍ତି। ପ୍ଲସ୍ ଆମେ ଡ୍ରାଇଭର କ'ଣ ରୋଷେଇ କଲୁ, ଖାଇଲୁ, ଖାଇକି ଶୋଇଲା ପରେ ସେମାନେ ଚାକୁ ଭୁଜେଲ ରିଭଲଭର ଅନ୍ୟାନ୍ୟ ଯନ୍ତ୍ରପାତି ଧରିକି ଆସିକି ଦେଖାଉଛନ୍ତି ଆମକୁ। ଆମ କ'ଣ କରିପାରିବୁ ଆଉ ଏ ସିଙ୍ଗଲ ଡ୍ରାଇଭରଟେ ତେଲ ନେଇଯାଉଛନ୍ତି। ତେଲ ନେଇଗଲା ପରେ ମାନେ ଆମ ଉପରେ ପଇସାଟା ପକାଇ ଦେଉଛନ୍ତି। ଆକ୍ଚୁଆଲି ସେତିକି ବି ସେଇଟା ବି ଆମକୁ ପାଉନି। ସେତିକି ଭିତରେ ଯଦି ମାଲିକଟା ପଇସା କାଟିଲା ବେଲେ ଆମ ଫ୍ୟାମିଲି ପରିବାର ଆଉ କ'ଣ ଆମେ ଖାଇବୁ, କ'ଣ ଆମ ପରିବାର ଖାଇବେ କ'ଣ?
ଏଇ ଯେଉଁ କଥା ନେଇ ଆପଣ ମାଲିକ ସାଙ୍ଗେ କଥା ହେଇଛନ୍ତି କି ଦେଖନ୍ତୁ ଆମେ କିନ୍ତୁ ହଇରାଣ କରୁଛନ୍ତି, ସେଠି କିଛି ସିକ୍ୟୁରିଟି ବ୍ୟବସ୍ଥା ନାହିଁ, ପୋଲିସ ବ୍ୟବସ୍ଥା ନାହିଁ, ତାକୁ ନେଇକି ଅଭିଯୋଗ କରିଛନ୍ତି ଥାନାରେ?
ଥାନାରେ ଆଜ୍ଞା କ'ଣ ଯିବ, ଥାନାବାଲା ବି ଆମେ ଗଲେ ବି କିଛି ଇଏ ନାହିଁ। ଆମେ ତ ବାହାରୁ ଆସୁଛୁ, ଆସିଲା ପରେ ସେମାନେ କ'ଣ କରିବେ? ଥାନାବାଲା କ'ଣ ରାତିରେ ଥାନାବାଲାର ଜିପ୍ ତ ଏଠି କିଛି ଦୁଶୁନି ଏକା କେବେ ହେଲେ। ପେଟ୍ରୋଲର ସୁବିଧା କିଛି ନାହିଁ, ସେଥିଯୋଗୁଁ ଆମେ ବାହାରୁ ଆସିଛୁ, ଆନ୍ଧ୍ରରୁ ଆସିଲୁ। ହେଲେ ଆମ କଥା କିଏ ଶୁଣିବ କି ଏଇଠି? ଏଇଠିକା ଲୋକାଲ ଗାଡ଼ି ତ କିଛି କରିପାରୁନାହାନ୍ତି, ତାର ଆମେ ଗୋଟେ ବାହାରି ଆସି କ'ଣ ଗୋଟେ ଏଇଠି କରିପାରୁ? ଆମେ ଯାହାହେଲେ ମାଡ଼ ଫାଡ଼ ଖାଇକିରି ବି ସେମିତି ପଡ଼ିକିରି ରହିଲୁ। ମାଲିକ ତ ବଟଉଛି, କ'ଣ କରିବା? ଆଉଛୁ ଲୋଡ଼ କରିବାକୁ, ଆଉ ତ ଆମର କିଛି ସୁବିଧା ନାହିଁ, ଇଏ ନାହିଁ, ଆଉ କ'ଣ?
ଏଠି ତ ସିକ୍ୟୁରିଟି ସୁବିଧା କିଛି ନାହିଁ। ଯୋଡ଼ିଏ ସିକ୍ୟୁରିଟି ରହୁଛନ୍ତି, ଠେଙ୍ଗଣି ଧରିକିରି ଖାଲି ବୁଲୁଛନ୍ତି। ଗନ୍ ମ୍ୟାନ୍ ରଖିବା ଦରକାର, ଗନ୍ ମ୍ୟାନ୍ ବି ନାହିଁ କିଛି। ଏଠି ସବୁ ଅସୁବିଧା, ଖାଇବା ଅସୁବିଧା, ପିଇବା ଅସୁବିଧା, ପାଣି ବି ନାହିଁ ଏଠି, ଲାଟ୍ରିନ୍ ଯିବା ପାଇଁ ବି ସୁବିଧା ନାହିଁ। ସେଇଥିପାଇଁ ଆମେ ଭାରି ଅସୁବିଧାରେ ରହୁଛୁ, ତେଲ ବି ଚୋରି ହେଉଛି।
ନାଇଁ, ଏଇ ଯେଉଁ କହିଲେ ଲାଟ୍ରିନ୍ ନାହିଁ କି ଖାଇବା ପାଣି ବି କିଛି ସୁବିଧା ନାହିଁ, ୟାକୁ ନେଇକି ଅଭିଯୋଗ କରିଛନ୍ତି ଉଚ୍ଚତ କର୍ତ୍ତୃପକ୍ଷ ହୁଅନ୍ତୁ, ସେ ଆପଣଙ୍କର ଯେଉଁ ମାଇନ୍ସ ହଉ କି କାହା କମ୍ପ୍ଲେନ୍ କରିଛନ୍ତି କି ଏଠି ଗୋଟେ ଯେହେତୁ ଏତେ ଡ୍ରାଇଭର ଆସୁଛନ୍ତି, ସେମାନେ ରାତି ଅନିଦ୍ରାରେ ରହୁଛନ୍ତି?
ଯାହାକୁ କମ୍ପ୍ଲେନ୍ କଲେ କେହି ଶୁଣୁନାହାନ୍ତି।
ଆମ ଘର ଢେଙ୍କାନାଳ ଜିଲ୍ଲା ସିମିନାଇ ଗ୍ରାମରେ। ଆଉ ଆମେ ଗାଡ଼ି ଧରିକି ଆସିଛୁ ଏଇଠି ପରଦିନ, ମାନେ 3 ଦିନ ହେଲାଣି ଆଜିକି ଠିଆ ହେଇଛୁ। ମାଲିକ ତ ପଠେଇଲା ଗାଡ଼ି, ଯାଅ ଲୋଡ଼୍ କରିବାକୁ, କିନ୍ତୁ ଟ୍ରାନ୍ସପୋର୍ଟର ଏପଟ ସେପଟ କରୁଛନ୍ତି। ଦୁଇରେ ଆମର ଏଠି ମେନ୍ କଥା ହେଲା ଆମର ଏଠି ଲାଟ୍ରିନ୍ର ସୁବିଧା ନାହିଁ। ତାପରେ ପ୍ରଥମ ଜିନିଷ ହେଉଛି ପାଣି। ଗୋଟେ ଡ୍ରାଇଭର ଆଜ୍ଞା ଆସିବ, ସେ କିଛି ନହେଲେ ପାଣି ମୁନ୍ଦେ ପିଇବ, ସେତିକ ବି ନାହିଁ ଏଠି କମ୍ପାନୀ ଆଜ୍ଞା। ପାଣି କିଣିକି ପାଣି ଆସୁଛି, ଅଟୋ ଦେହରେ ବିକ୍ରି ହେଉଛି, ଡ୍ରମ୍ ଦେଉଛନ୍ତି 50, ସିଏ ଆଜ୍ଞା ଯାହା ତାଙ୍କର ଇଏ ହେବେ ସିଏ ନେବେ, ତ ସିଏ ସେ ପାଣି ହିସାବରେ ସିଏ ତାଙ୍କର ନେଲେ। ଆଉ ଚୋରି ତ ଏଠି ଡେଲିକା ଡେଲି ଚୋରି ହେଉଛି ଆଜ୍ଞା। ଯେଉଁ ଚୋର ଏଠି ମାନେ ହତିଆର ଫତିଆର ସବୁ ଧରିକି ଆସୁଛନ୍ତି। ତ ଗାଡ଼ିରେ ତ ଆଜିକାଲି ପ୍ରାୟ ହେଲ୍ପର ବି ନାହିଁ। ହେଲ୍ପର ବି ଥିଲେ କ'ଣ କରିବେ? ସିଏ ତ 7 8 ଜଣ 10 ଜଣ ଆସୁଛନ୍ତି, ହତିଆର ଫତିଆର ଧରିକି ଆସୁଛନ୍ତି, ତେଲ ବ୍ୟାଟେରୀ ଏମିତି ସବୁ ଖୋଲି ଖାଲି ଜବରଦସ୍ତି। ଆପଣ ଅନେଇଥିବେ, ସେ ଚୋରି କରିକି ନେଇକି ଯିବେ, ଆମେ କିଛି କରିପାରିବୁନି। ସିଏ ଗୋଟେ ଜିନିଷ ଏମିତି। କମ୍ପାନୀ କର୍ତ୍ତୃପକ୍ଷ ଏଠି ଏ ବିଷୟରେ କିଛି ହେବ, ଆମର ଡ୍ରାଇଭର ମହାସଂଘ ଏ ବିଷୟରେ ବି ଜଣାଇଥିଲା।
ତାପରେ ଏବେ ରିସେଣ୍ଟଲି ଆମର ଟ୍ରକ୍ ଓନର୍ ଆସୋସିଏସନ୍ ବାଲା ବି ଷ୍ଟ୍ରାଇକ୍ କରିଥିଲେ, ସେ ତାଙ୍କର ଭଡ଼ା ଫଡ଼ା ଭଲ ମନ୍ଦ ପାଇଁ। ଦୁଇରେ ଏଇ ରାସ୍ତାରେ ବି ଟିକେ ପାଣି ପକାଉନାହାନ୍ତି, ଟିକେ ପାଣି ପକାଉ, ଯେତେକ ଡଷ୍ଟ ସବୁ ଡ୍ରାଇଭର ଭାଇମାନେ ଖାଉଛନ୍ତି। ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ଆଉ ଆମେ ନିବେଦନ କରୁଛୁ ଆମର ନାଇଁ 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 ନାଇଁ, କାଁ ଭାଁ କୋଶ୍ଚିତ ଯଦି ଆସିଲେ ଆସିଲେ, ନହେଲେ ନାହିଁ। ଆଉ ଆମର ଯେଉଁ ସିକ୍ୟୁରିଟି ଭାଇମାନେ ଅଛନ୍ତି, ତାଙ୍କର କିଏ ଷ୍ଟାଫ୍ ଚେକ୍, ତାଙ୍କର ବି ସେମିତି, ସିଏ ଖାଲି ଯେମିତି ଆସୁଛନ୍ତି ଦେଖିବାକୁ ତାଙ୍କର ଡ୍ୟୁଟି କରୁଛନ୍ତି କି ନାହିଁ ତାଙ୍କ ଅନ୍ୟ ଷ୍ଟାଫ୍ ମାନେ, ସେମିତି ଆସିକି ସେ ତାଙ୍କର ବୁଲିକି ପଳେଇଲେ, କାମ ସରିଲା। କିଛି ନାହିଁ, କିଛି ନାହିଁ, କେହି ପଦକ୍ଷେପ କିଛି ନାହିଁ। ସିଏ ତାଙ୍କର ତ ଡରିକି ରହୁଛନ୍ତି, ସିଏ କ'ଣ କରିବେ? ସିଏ ବି ଆଜ୍ଞା ଡରିକି ରହୁଛନ୍ତି। ଏଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷ ନିହାତି ପ୍ରଶାସନକୁ ଜଣେଇକିରି ପ୍ରଶାସନ କିଛି ଗୋଟେ ଆକ୍ସନ୍ ନେବା କଥା ଏବଂ କମ୍ପାନୀ କର୍ତ୍ତୃପକ୍ଷ ବି କିଛି ଆକ୍ସନ୍ ନେବା କଥା ଯେ ସିକ୍ୟୁରିଟି ଫିକ୍ୟୁରିଟି ଦେଇ ଜଗେଇକିରି ଗାଡ଼ି ଭଡ଼ା ଡ୍ରାଇଭର ଭାଇମାନଙ୍କର ସୁରକ୍ଷା ପାଇଁ ବ୍ୟବସ୍ଥା କରିବା କଥା। ଏଠି କୌଣସି ପ୍ରକାର ସୁରକ୍ଷା ନାହିଁ, ସୁବିଧା ନାହିଁ, କିଛି ନାହିଁ। ଯାହା କରିବେ ଆପଣ କରିବେ। ଅଭିଯୋଗ ଆମେ ଆଜ୍ଞା ଡ୍ରାଇଭର ଲୋକ, ଆମେ କାହାକୁ ଅଭିଯୋଗ କରିବୁ? ଆମ ଡ୍ରାଇଭରଙ୍କ କଥା ଶୁଣୁଛି କିଏ? ନା ଆମେ ପ୍ରଶାସନ ପାଖରେ ଅଭିଯୋଗ କରିପାରିବୁ, ନା କମ୍ପାନୀ କର୍ତ୍ତୃପକ୍ଷ ପାଖରେ ଅଭିଯୋଗ କରିପାରିବୁ। କେବଳ ଆପଣଙ୍କ ଜରିଆରେ ଆମେ କହୁଛୁ ଯେ କି ଏଥିପ୍ରତି ଯଦି ଟିକେ କମ୍ପାନୀ କିଛି ଦୃଷ୍ଟି ଦିଅନ୍ତା, ତାହେଲେ ସବୁ ଡ୍ରାଇଭର ଭାଇମାନେ, ଭାଇ ଆମର ତେଲେଙ୍ଗାନା, ଏପଟେ ବହୁତ ଜାଗାରେ, ଗୁଜୁରାଟ, ମହାରାଷ୍ଟ୍ର, ସବୁଆଡ଼ୁ ଡ୍ରାଇଭର ଭାଇମାନେ ଆସୁଛନ୍ତି। ସେମାନେ କାହାକୁ କ'ଣ କହିବେ? ଆମେ ବି ହଉ, ଆମେ ବି ଲୋକାଲ୍, ଯେହେତୁ ଆମର ଢେଙ୍କାନାଳ ଜିଲ୍ଲାରେ ରହୁଛି, ଆମେ ବି ଲୋକାଲ୍ ହେଲେ ବି ଆମେ କହିବୁ କାହାକୁ? ଆମେ ଡ୍ରାଇଭର କଥା ଶୁଣିବ କିଏ? ତେଣୁ ଆମେ ଆପଣଙ୍କ ଜରିଆରେ ଚାହୁଁଛୁ ଯେ ଆପଣ ଟିକେ କମ୍ପାନୀ କର୍ତ୍ତୃପକ୍ଷକୁ ଜଣାନ୍ତୁ, କମ୍ପାନୀ କର୍ତ୍ତୃପକ୍ଷକୁ ଧରିକିରି ଆମର ପ୍ରଶାସନକୁ ଜଣାନ୍ତୁ। ଏଇ ବିଷୟରେ ଟିକେ ନାକୁ ହେଲେ ଭଲ, ସବୁ ଡ୍ରାଇଭର ମାନେ ଉପକୃତ ହୁଅନ୍ତେ, ଖୁସି ରୁହନ୍ତେ ଏବଂ ସମସ୍ତେ ଆସିବାକୁ ବି ଟିକେ ଇଚ୍ଛା କରନ୍ତେ।
कृष्णा मुरारी है, मैं रुंगटा माइंस लिमिटेड में सिक्योरिटी का काम करता हूँ। यहाँ पे कुछ चोर चुहार का तो है ही, यहाँ पे कुछ लोकल भी लोग ऐसे हैं कि जो सिक्योरिटी पे भी डंडा चलाते हैं और सुरक्षा व्यवस्था का मतलब तारतम्य कर देते हैं। मैं हिंदी भाषी ही हूँ, हमारा तो भाषा हिंदी है, तो मैं बिहार का निवासी हूँ। यहाँ ज़्यादातर लोग मतलब मनमानी अपने तरीके से, डिसिप्लिन नाम का कोई चीज़ मानने को तैयार नहीं है। हम लोगों को कंपनी, हम लोगों का जो ऑफिसर है वो बताते हैं कि डिसिप्लिन रहो, अपना मतलब सेफ्टी रखो, लेकिन
अच्छा, आप जो सिक्योरिटी आप किसका देखभाल कर रहे हैं? अच्छा, जो आपका जो प्रॉब्लम है, जो आप जो परेशानी आप हमको बताए, तो इसके बारे में रुंगटा माइंस के जो उच्च पदस्थ अधिकारी उनको बोले हैं कि देखो ऐसा परेशान है, हमको ऐसा हैरान कर रहे हैं।
हाँ, वो उन लोगों से भी मैंने बात किया है और उन लोगों को भी मैं रिपोर्ट करता हूँ। तो उन्होंने कहता है, वो सीधा बोलते हैं कि उन लोग से झगड़ा नहीं करना है, मतलब अपना सेफ्टी के साथ ड्यूटी करो, पर उससे झगड़ा साथ नहीं करना।
उनके साथ झगड़ा नहीं करना है, लेकिन ड्राइवर लोग जो बोल रहे थे को वो आपको कटारी देख रहे हैं, वो आपको गन दिखा रहे हैं, ज़बरदस्ती तेल चोरी करके ले रहे हैं, तो ये सब क्या हम देखते देखते चुपचाप रह जाएंगे?
हाँ, मतलब ऐसा है कि हम लोग उसमें झगड़ नहीं सकते ना, हम लोगों को ऑथराइज नहीं है करना है, क्योंकि हम लोग काम करने आए हैं, हम लोग परदेश दराज से आते हैं तो मतलब लोडिंग फोडिंग चार पैसा कमाने के उद्देश्य से आते हैं।
हाँ।
अब यहाँ लोकल वाले लोग करते हैं, हम लोगों को भी यहाँ पे ड्यूटी में भी रहते हैं तो सुन करके रहना पड़ता है।
क्या यहाँ के लोकल पुलिस जो स्टेशन है उसको वो डरते नहीं, उनके दिल में डर नहीं या उसके पीछे कोई नेता मंत्री का उनके पीछे हाथ आप लगता है?
नहीं, ऐसा नहीं है, नेता मंत्री का हाथ नहीं है, लेकिन कुछ ऐसे है कि लोकल का ही अपना वो दारू वारू पीना है उन लोगों का, अपना कोई थाना प्रशासन ये सब का सपोर्ट नहीं उन लोगों का है कि मतलब ऐसा नहीं होता है कि प्रशासन को पैसा कौड़ी दे दिया और उसको मतलब सपोर्ट कर रहा है, ऐसा नहीं है।
मैंने आप कहने का मतलब लोकल का दादागिरी दिखा रहे हैं, जैसे बोलते हैं कि अपने गली में कुत्ता भी शेर है।
हाँ, लोकल अपना दादागिरी हाँ, वो ठीक है, आपने जो उदाहरण दिया कि जो गली का कुत्ता भी शेर होता है तो घर का कुत्ता भी शेर होता है, वही हालत है यहाँ पे। जो मतलब मनमानी टाइप का है, दारू पी लिया, रोड पे चल रहा है, बस आया गया, बस जो आया अपना गया। हमारे सिक्योरिटी वाले को भी कुछ दिन पहले भी मार दिया था, कल शाम को भी मारपीट किया है। फॉल्स साइन कर देगा, साइन हम लोगों को करने का ऑथराइज रहता है, जैसे लोड गाड़ी है, खाली गाड़ी है, उसका DOTO का टोकन हम लोग बना के देते हैं, तो हमारे डुप्लीकेट कर देंगे। अब वो वहाँ गेट में जाएंगे, गेट वाला एंट्री नहीं लेगा, तो क्यों नहीं लेगा, ये है फलाना है चिलना है। तो भाई हम लोगों को जो ऑथराइज मिला है हम लोग वही काम करते हैं।
अच्छा, इतना बड़ा कंपनी है, इतना, क्योंकि आप देखो कितना ट्रक लगा हुआ है यहाँ पर, जो ड्राइवर है उनका लाइफ भी सेफ्टी नहीं है। इसके बारे में जो रुंगटा माइंस के जो पदाधिकारी हैं, जो ऑफिसर हैं कि जो भी हैं, जो बड़े बड़े हैं, तो वो क्या उनका दायित्व नहीं लेते हैं?
दायित्व लेते हैं, उत्तरदायित्व तो लेते ही हैं, जिम्मेवारी उनका भी है और प्रशासन को भी। हम लोग जैसे हम कई एक दिन भी मैंने प्रशासन को 100 नंबर पे कॉल करके उड़ीसा प्रशासन को मैंने कॉल किया, बुलाया, उन्होंने बात भी किया।
और आए भी, आते हैं, रपटा रपटी हुआ, कभी पकड़ा गया तो ले गए।
नहीं, इतना बड़ा माइंस है, आप तो चाहते हैं यहाँ पर पुलिस का पेट्रोलिंग होना चाहिए। क्या अगर इतना जो चोरी उचक्का हो रहा है तो कम से कम आप तो अपील कर सकते हैं कि यहाँ को फांडी कम से कम करो, क्योंकि यहाँ पर ड्राइवर का जान सलामत नहीं है। यहाँ पर हर मोमेंट में उनकी मौत उनका मुँह में, क्योंकि देखते हैं कोई बोलते हैं कि चोरी तेल चोरी कर रहे हैं, कोई उनको बंदूक दिखा रहे हैं, कोई इनको चाकू दिखा रहे हैं।
हाँ, ये तो है सर, यहाँ पे हम लोग चर्चा किए हैं और आने वाले समय में यहाँ पे प्रशासन की व्यवस्था भरपूर व्यवस्था रहेगी आने वाले समय में, क्योंकि अभी
आने वाले समय कब? क्योंकि ड्राइवर की जान जाने के बाद सब।
अभी ये जो बिल्डिंग का काम कंस्ट्रक्शन आप देख रहे हैं कि यहाँ पे बिल्डिंग का कंस्ट्रक्शन का काम चल रहा है। काम होने के बाद यहाँ पे लेटरिन बाथरूम का भरपूर व्यवस्था जब हो जाएगी तो फिर तब तक हम ही लोग संभाल रहे हैं और आगे भी संभालेंगे, लेकिन सेफ्टी के साथ ही संभाल पाते हैं। दूर से नज़र रखना पड़ता है, सतर्क रहना पड़ता है, सतर्क रहो होशियार। क्या ऐसे भी कहा गया है कि सावधानी हटी दुर्घटना घटी, तो हम लोग कोशिश करते हैं कि सावधान रहें और उसको निभाएं।
ବହୁତ ବହୁତ ଧନ୍ୟବାଦ। ତେଣୁ ଦେଖୁଥିଲେ ଏଠିକାର ଯେଉଁ ସିକ୍ୟୁରିଟି ଯିଏ ଅଛନ୍ତି ସେ ବି ଗୋଟେ କଥା କହୁଛନ୍ତି କି ତାଙ୍କ ଜୀବନ ବି ସେଫ୍ଟି ନୁହେଁ, କାରଣ ତାଙ୍କ କହିବା କଥା ତାଙ୍କୁ ବି ଆସିକି ଲୋକାଲ୍ ଦାଦା ଯିଏ ଅଛନ୍ତି, ଲୋକାଲ୍ ଯେଉଁ ଲୋକ ଅଛନ୍ତି, ସେମାନେ ତାଙ୍କୁ ଚାକୁ ଦେଖାଉଛନ୍ତି, ତାଙ୍କୁ ଧମକ ଦେଉଛନ୍ତି, ପଇସା ପତ୍ର ଜବରଦସ୍ତି ଦାଦାଗିରି କରିକି ବଟି ଆଦାୟ କରୁଛନ୍ତି। ଆମ ପାଖରେ ଆଉ କିଛି ଡ୍ରାଇଭର ଯୋଡ଼ି ହୋଇଛନ୍ତି, ଆଉ ତାଙ୍କର କିଛି ପ୍ରତିକ୍ରିୟା।
ନା ନାଇଁ, ସେଟା ତ ଚୋରି ମାନେ ଯେଉଁ ଚୋରିଟା ହେଇଛି ସେ ଅଭିଯୋଗ ହେଇଛି ନ ହେଇଛି ମୁଁ ଏ ବିଷୟରେ ଜାଣିନି, କିନ୍ତୁ ଚୋରମାନେ ଆସୁଛନ୍ତି ପୁରା ଦଳବଦ୍ଧ ହେଇକିରି ଆଉ ମରଣାନ୍ତକ ଆକ୍ରମଣ କରିକିରି ତେଲ ଫେଲ ନେଇଯାଉଛନ୍ତି ଡ୍ରାଇଭରଙ୍କଠୁ। 12 ଡ୍ରାଇଭର ଏମାନଙ୍କ ପାଖରେ ମାନେ କିଛି ନାହିଁ ଭରସା, ମାନେ କର୍ତ୍ତୃପକ୍ଷ ଏଠୁ ଯେଉଁ ଆମର କମ୍ପାନୀ କର୍ତ୍ତୃପକ୍ଷ କି ଆମର ଯେଉଁ ପ୍ରଶାସନିକ ଅଧିକାରୀ ସେମାନେ କିଛି ମାନେ ଇଏ ସହଯୋଗ କରୁନାହାନ୍ତି, ତେଣୁ ତାଙ୍କୁ ବାଧ୍ୟ ହେଇକି ଚୋରି କରୁଛନ୍ତି। ଆଉ କ'ଣ?
ଦେଖନ୍ତୁ, ଏତେ ବଡ଼ ଗୋଟେ ଷ୍ଟିଲ୍ କମ୍ପାନୀ, ମାଇନ୍ସ କମ୍ପାନୀ ଗୋଟେ ଅଛି, ଏତେ ଟ୍ରକ୍ ଶହ ଶହ ଟ୍ରକ୍ ଅଛି, ଡ୍ରାଇଭର ଦେଖନ୍ତୁ ରାସ୍ତା କଡ଼ରେ ବୁଲୁଛନ୍ତି। ତାଙ୍କ ପାଇଁ ଗୋଟେ ରହିବା କଥା ଗୋଟେ ଯେଉଁ କୁହାଯାଉଛି ୱେଟିଂ ରୁମ୍ ହେଉ କି ତାଙ୍କ ପାଇଁ ଯିବା ଆସିବା ପାଇଁ ତାଙ୍କର ଗୋଟେ ହେଉ ନା ପିଇବା ପାଣିରେ ହେଉ, କିଛି ଗୋଟେ ସୁବିଧା ନାହିଁ। ତାହେଲେ ଏତେ ବଡ଼ କମ୍ପାନୀରେ ଡ୍ରାଇଭର ମାନେ ଖରା ତରାରେ ହନ୍ତସନ୍ତ ହେଇ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ନା ସେମାନଙ୍କ ଜୀବନ ସେଫ୍ଟି ଅଛି ନା ତାଙ୍କର ପଇସା ମୋବାଇଲ ବି ଚୋରି ହେଉଛି।
ନାଇଁ, ସେଇଟା ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଆଉ କମ୍ପାନୀକି ମଧ୍ୟ ଅନୁରୋଧ କରୁଛୁ। ସାଧାରଣତଃ ଏ ଡ୍ରାଇଭରମାନେ ଯେଉଁ ଆସୁଛନ୍ତି ଦୂର ଦୂରାନ୍ତର ଆସୁଛନ୍ତି, ଲାଟ୍ରିନ୍ ଯିବାକୁ ମଧ୍ୟ ଗୋଟେ ଜାଗା ନାହିଁ। ଯେଉଁମାନେ ଯେଉଁ କେନାଲ ପାଖକୁ ଯେଉଁ ଯାଉଛନ୍ତି ଝାଡ଼ା, ଏଠିକାର ପବ୍ଲିକ ଲୋକ ମଧ୍ୟ ବାଡ଼ଉଛନ୍ତି, ଆମ ଆଖି ସାମ୍ନାରେ ମଧ୍ୟ ମାଡ଼ ଖାଇଛନ୍ତି ଡ୍ରାଇଭର। ତେଣୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କମ୍ପାନୀକୁ ଆଉ ପ୍ଲସ୍ ସରକାରଙ୍କୁ, ଏଇ ଡ୍ରାଇଭରମାନଙ୍କ ପାଇଁ କିଛି ଲାଟ୍ରିନ୍ ଯିବା ପାଇଁ ସୁବିଧା, ଆଉ ମେନ୍ ହେଲା ପାଣି, ଆଉ ଡ୍ରାଇଭରମାନଙ୍କ ସୁରକ୍ଷା ପାଇଁ ନିହାତି କମ୍ପାନୀ ମାନେ କିଛି ଇଏ କରିବା କଥା।
କିନ୍ତୁ ଆପଣ ରୁଙ୍ଗଟା ମାଇନ୍ସ କହିଛନ୍ତି କି ଯେହେତୁ ଏଠି ଆପଣ ଡ୍ରାଇଭର ଆସୁଛନ୍ତି, ଏଠି ପିଇବା ପାଣି ନାହିଁ।
ଆଜ୍ଞା, କହିବୁ କ'ଣ, ସେ ରୁଙ୍ଗଟା କମ୍ପାନୀ ଜାଣିପାରୁନି? ଏତେ ଡ୍ରାଇଭର ଆସିକି ଅଛନ୍ତି, ରୁଙ୍ଗଟା କମ୍ପାନୀ ନିହାତି ଜାଣିବା କଥା, ହଜାର ହଜାର ଗାଡ଼ି, ତେଣୁ ସିଏ ନିଜେ କରିବା କଥା, ଆଉ କହିବ କିଏ?
ଆପଣଙ୍କର ମାଲିକକୁ କହିଛନ୍ତି କି ଦେଖନ୍ତୁ ଆଜ୍ଞା, ଆମେ ସେ କମ୍ପାନୀରେ ଗାଡ଼ିଟା ନେଇଛୁ କିନ୍ତୁ ସେଠି ପିଇବା ପାଣି ନାହିଁ କି ସେଠି ଲାଟ୍ରିନ୍ ଫାଟ୍ରିନ୍ ସୁବିଧା ନାହିଁ, ତା ବିଷୟରେ ଆପଣଙ୍କ ଟ୍ରକ୍ ମାଲିକ କ'ଣ କହୁଛନ୍ତି?
ମାଲିକମାନେ ଆଉ କହିଲେ କ'ଣ ହେବ, ମାଲିକମାନେ କରିଦେବେ, କମ୍ପାନୀ କର୍ତ୍ତୃପକ୍ଷ ସବୁ କରିବା କଥା ନା। ଆଉ ସରକାରଙ୍କୁ ମଧ୍ୟ ଡ୍ରାଇଭର ମହାସଂଘ ମଧ୍ୟ ସବୁ ପ୍ରକାର ଦାବି କରିଛି। ଡ୍ରାଇଭର ମହାସଂଘ ପ୍ରତ୍ୟେକ କମ୍ପାନୀରେ ଲାଟ୍ରିନ୍ ପାଇଁ ସୁବିଧା ରହିବା କଥା, ଡ୍ରାଇଭର ରେଷ୍ଟ ରୁମ୍ ରହିବା କଥା, କିନ୍ତୁ କେହି କିଛି ଶୁଣୁନାହାନ୍ତି।
ଆଉ ଗୋଟେ ସବୁଠୁ କଥା ହେଉଛି ପେଟ୍ରୋଲିଂ। ଏ ଦେଖନ୍ତୁ ଏତେ ଟ୍ରକ୍ ଲାଗିଛି, ଟ୍ରକ୍ରେ ବି କେତେବେଳେ କିଏ ଚୋରି ହେଇଯାଉଥିବ, ତେଲ ଚୋରି ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଏଠି ଆପଣ କେବେ ଅଭିଯୋଗ କରିଛନ୍ତି ଏଠି ଗୋଟେ ଲୋକାଲ୍ ଫାଣ୍ଡି ହେବା ଦରକାର କି ଏଠି ରାତିରେ ପେଟ୍ରୋଲିଂ ହେବା ଦରକାର କି ପୋଲିସ ସିକ୍ୟୁରିଟି କି PCR van ରହିବା କଥା, ୟା ବିଷୟରେ କେବେ ଆଲୋଚନା କରିଛନ୍ତି?
ନା, ୟା ବିଷୟରେ ଆମେ କିଛି ଆଲୋଚନା କରିନୁ, କିନ୍ତୁ ହେଲେ ବଢ଼ିଆ ହେବ, ଏତିକି ଅନୁରୋଧ ଆମର।
ତେଣୁ ଦେଖୁଥିଲେ ତାଙ୍କର ଦୁଃଖ, ଖାସ କରିକି ଡ୍ରାଇଭରମାନଙ୍କର ଦୁଃଖ ଆମେ ଆପଣଙ୍କୁ କହୁଥିଲୁ କେମିତି ସେ ହଇରାଣରେ କେମିତି ହରକତରେ ସେମାନେ ଅଛନ୍ତି, ଯେମିତି ଖରା ତରା ବର୍ଷାରେ ଦେଖନ୍ତୁ ସେମାନେ ଏଇ ରାସ୍ତା ଉପରେ ରହୁଛନ୍ତି, ଯଦି ବା ପାଖରେ କିଛି ସୁବିଧା ନାହିଁ, ନା ପାଣି ପିଇବାକୁ ସୁବିଧା ଅଛି ନା ତାଙ୍କର ଲାଟ୍ରିନ୍ ଯିବାକୁ ସୁବିଧା ଅଛି। ତେଣୁ ଯେତେବେଳେ ଖରା ହେଉ ବର୍ଷା ହେଉ, ବଡ଼ ବଡ଼ ବାବୁମାନେ ଦେଖିଥିବେ ରୁଙ୍ଗଟା ମାଇନ୍ସ ଭିତରେ ସେମାନେ ଏସି ରୁମ୍ ବସିଥିବେ, କିନ୍ତୁ ଯେଉଁମାନେ ଡ୍ରାଇଭର ଯାହା ପାଇଁ ସେମାନେ ଆଜି ବଡ଼ ବଡ଼ ବାବୁ ହେଇଛନ୍ତି, କିନ୍ତୁ ସେମାନଙ୍କର ଦୁରବସ୍ଥା କ'ଣ, ସେମାନେ କେମିତି ଅବସ୍ଥାରେ ବସିଛନ୍ତି। ତେଣୁ ଆମେ ଏଇ ସୂଚନାଟି ମାଧ୍ୟମରେ ଆପଣଙ୍କୁ ଜଣାଉଛୁ, ଖାସ କରିକି ଯେଉଁ ଗୁଣ୍ଡାଗର୍ଦି ଯେଉଁ ହେଉଛି, ଲୋକାଲ ଲୋକ ଆସିକି ଯେଉଁ ଏଠି ଗୁଣ୍ଡାଗର୍ଦି କରୁଛନ୍ତି, ଜବରଦସ୍ତି ଫାଇନ୍ ଆଦାୟ କରୁଛନ୍ତି, ଜବରଦସ୍ତି ତେଲ ଚୋରି କରୁଛନ୍ତି କଟୁରୀ ବନ୍ଧୁକ ଦେଖେଇକି, ତାକୁ ପ୍ରଶାସନ ଦେଖିବା ପାଇଁ ଆମେ ଅନୁରୋଧ କରୁଛୁ ଏ ସୂଚନାଟି ମାଧ୍ୟମରେ। ତେଣୁ ଏବେ ଦେଖିବାକୁ ବାକି ରହିଲା ଏ ଲୋକଙ୍କ ସମସ୍ୟା କେତେ ଦୂର ଦୂର ହେଉଛି, ଖାସ କରିକି ଏତେ ବଡ଼ ମାଇନ୍ସ ପାଖରେ ଯେଉଁ ଟ୍ରକ୍ ସବୁ ରହିଛି, ଏଠି ନା ତାଙ୍କ ଜୀବନ ସେଫ୍ଟି ଅଛି, ନା ଟ୍ରକ୍ ସେଫ୍ଟି ଅଛି, ନା ତାଙ୍କ ପଇସା ମୋବାଇଲ ସେଫ୍ଟି ଅଛି।
ତେଣୁ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ୟା ଉପରେ ପଦକ୍ଷେପ ନେଉଛି ଆଉ ଏମାନଙ୍କ ଜୀବନ ଯେଉଁ ବିପଦ ଅଛି ସେଇଟା କେବେ ଜୀବନ ବିପଦମୁକ୍ତ କରୁଛି। ତା ସହିତ ଆମେ ଗୋଟେ ଅନୁରୋଧ କରୁଛୁ, ଏଠି ଗୋଟେ ଫାଣ୍ଡି ହେବା ଦରକାର, ନହେଲେ ରାତିରେ ଯେହେତୁ ଚୋରି ହେଉଛି ତେଣୁ ଏଠି ପେଟ୍ରୋଲିଂ ଭ୍ୟାନ୍ ଗୋଟେ ରହିବା ଦରକାର। ରୁଙ୍ଗଟା ମାଇନ୍ସ ପାଖରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି।